ଯାଉଛୁ ଆମେ
ଯାଉଛୁ ଚୁଡ଼ା କଦମ୍ବା ଡାଲମା ଖାଇବାକୁ। ଚନ୍ଦନପୁର ଭିତରେ ପଶିଲେ ଆମେ।
ଚନ୍ଦନପୁର ଭିତରେ ପଶିଲେ। ଚୁଡ଼ା କଦମ୍ବା ହୋଟେଲ ନା କ'ଣ?
1 କିଲୋମିଟର
ହୋଟେଲ ନା କ'ଣ?
ହୋଟେଲ ଚକା।
ଚକା ଆଖି।
ଚକା ଆଖି ସବୁ ଦେଖୁଛି ନା।
ହୋଟେଲ ଚକା ଆଖି,
ଚକା ଆଖି ସବୁ ଦେଖୁଛି।
ଚୁଡ଼ା କଦମ୍ବା।
ଚୁଡ଼ା କଦମ୍ବା ଦବ, ପେଟ ପୁରେଇ ଖାଇବାକୁ ଦବ।
ଗାଁ ଭିତରେ ହୋଟେଲ।
ଚନ୍ଦନପୁର ଗାଁ।
ଏଟା ଚନ୍ଦନପୁର ଗାଁ। ହଉ ଚାଲ ଦେଖିବା ଚୁଡ଼ା କଦମ୍ବା କେମିତିଆ ଲାଗୁଛି, ଖାଇବା, ତାପରେ ସୂର୍ଯ୍ୟକୁ ରିଭ୍ୟୁ ଦବା। କାହିଁକି ନା ଏ ସୂର୍ଯ୍ୟ ଜାଣିଛି ଚୁଡ଼ା କଦମ୍ବା କେମିତିଆ ଲାଗେ।
ଗୋଟେ ଚକା ରଥ।
ଏଇ ହୋଟେଲ ଚକା ଆଖି ଏଇଟା।
ଏଇଗୁଡ଼ା।
ହଁ, ପଛରେ ପଛରେ ପଛରେ, ବ୍ୟାକ୍ କର, ବ୍ୟାକ୍ କର। ଏଇଟା ହୋଟେଲ ପଦ୍ମାଳୟକୁ ଆସିଗଲେ ଏବେ। ବ୍ୟାକ୍ କର।
ନା, ଆମ ଚକା ଆଖି ନା।
ପଛରେ
ପଛରେ ରହିଲା ହୋଟେଲ ଚକା ଆଖି। ଏଇଟା ହୋଟେଲ ଚକା ଆଖି। ବାସ୍, ବିନା ପିଆଜ ରସୁଣରେ ପ୍ରସ୍ତୁତ। ସରଜି, ଚୁଡ଼ା କଦମ୍ବା ଡାଲମା ସବୁ ଅଛି। ଆସ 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 ଆସ, welcome welcome, ଆସ। ହୋଟେଲ ଚକା ଆଖି, ବିନା ପିଆଜ ରସୁଣରେ ପ୍ରସ୍ତୁତ।
ହଉ।
ବସ ଏଠି। ତୁ କ'ଣ ଖାଇବୁ? ତୁ ଚୁଡ଼ା ଖାଇବୁନି?
ଚୁଡ଼ା କଦମ୍ବା। ହଁ।
ଚୁଡ଼ା ଖା, ଚୁଡ଼ା ଖାଇଲେ ଭଲ।
ହଜମ ହବନି, ମୁଁ ମରିବି।
ଭାଇ ଦେହ ଖରାପ ହେଇଯାଇଛି, ସେ ଚୁଡ଼ା ଖାଇବନି। ତମର ଚୁଡ଼ା କଦମ୍ବା ଫାଷ୍ଟ ଟାଇମ୍।
ମୋ ଚୁଡ଼ା କଦମା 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 ଚୁଡ଼ା
ମୁଁ ଆଗରୁ ଖାଇନି। କୋଦମା କୋଦମା,
ଚୁଡ଼ାଟା ବେଷ୍ଟ ଖାଇବା।
ଚୁଡ଼ା କୋଦମା।
ଯାଇକି ସେ ଚୁଡ଼ା କଦମ୍ବା ଖାଇବାକୁ ଗୋଳେଇ ଖାଇବା।
ଯଦି ଭଲ ଲାଗିଲା ଖାଇବି, ଯଦି ନ ଭଲ ଲାଗିଲା ଦେଖିବି, ଟିକେ ଟେଷ୍ଟ କରିବି। ସୂର୍ଯ୍ୟ ଖାଇବ ତାକୁ ଆଉ। ଭଲ, ତୁ ଚୁଡ଼ା କଦମ୍ବା ଖାଇଦେବୁ ହେଲା।
ତୁ ସବୁବେଳେ ଏଇଠି ଏବେ ଖାଉ, ସବୁବେଳେ ଆସୁ ଏଇଠି ଖାଉ। ହଁ,
ସେ ଶୁଣିଛି, ଜାଣିଛି।
ଖାଇବୁନି?
ବାବୁ ଫଟୋ ଉଠେଇଲେ ତ ମୁଁ କହିଲି କଣ ଉଠଉନୁ, ବନ୍ଧା ହବ ଆଜି।
କିଏ?
କନା ତାକୁ କନା କାଲା କାମ ତାର ଭଲ, କନା କାଲା।
ଆରେ ଆରେ, ସେ ଭାବୁଛନ୍ତି ଫଟୋ ଉଠିଲେ ବନ୍ଧା ହବ। ନାଇଁ, ଆମେ ଖୋଜି ଖୋଜିକି ଆଇଛୁ ଖାଇବା ପାଇଁ। ଆସିଗଲା ତ ଛେନାପୋଡ଼, ଖା।
କାହାର ଆସିନି ବା।
ଓକେ। ଆଉ କ'ଣ ତା ସାଙ୍ଗରେ? ଡାଲମା। ଡାଲମା କ'ଣ ୟା ଭିତରେ ଦିଆହବ? ଆବେ ତୁ କହୁନୁ ଚୁଡ଼ା ଚକଡ଼ା କହୁନୁ, ମୁଁ ଘରେ ଖାଉଛି ଚକଡ଼ା, ତୁ କହୁଛୁ କଦମା କଦମା।
କଦମ୍ବା ଇଏ ଚକଡ଼ା ନୁହଁ।
ହଉ ରହ, ଖାଇସାରେ ଜଣା ପଡ଼ିବ।
ଅଣ୍ଡା ବି କାଢ଼ିବାକୁ ପଡ଼ିବ। ଡାଲମା ଆସିଲା।
ଡାଲମା ତା ଉପରେ ଦିଆହବ? ନାଇଁ, ବାସ୍ ବାସ୍, ହଁ ଠିକ୍ ଅଛି।
ଉପରେ ଗୋଳେଇ ଗୋଳେଇ ଖାଇବେ ତ ଆଉ। ମିଠା ଜିନିଷଟା ନା, ଅଳ୍ପ ଅଳ୍ପ ଯାଇକି ଖାଉଥାନ୍ତୁ ତା
ହୁଁ।
ଆଚ୍ଛା।
ଆଉ ପୁରୀ, ବରା, ଇଟିଲି, ଉପମା, ଚପ୍ ଯାହା ଖାଇବେ।
ପ୍ରଥମେ ଆରମ୍ଭ କର। କେମିତି ଲାଗୁଛି ମନ ଭାଇ?
ମସ୍ତ ଲାଗୁଛି।
ଫାର୍ଷ୍ଟ ଟାଇମ୍ ସୂର୍ଯ୍ୟର ତ ଅନେକ ଟାଇମ୍ ହେଇଥିବ। ମୁଁ ଦେଖେ କେମିତିଆ ଲାଗୁଛି।
ନା, ବଢ଼ିଆ ଲାଗୁଛି। ଡାଲମା ସାଙ୍ଗରେ ଖାଇବ, ମସ୍ତ ଲାଗୁଛି।
ମୁଁ ଆଗେ ସେ ଚୁଡ଼ା କଦମା ଆଗେ ଖାଏ, କେମିତି ଲାଗୁଛି।
ଡାଲମା ଲଗେଇ ଖା ଟିକେ, ମସ୍ତ ଲାଗୁଛି।
ହଁ
ମାଗଣା ଲୋକ ମନ ଦବ।
ଭାଇରେ,
ଅମୃତ।
ଆବେ ଖାଲି ଚୁଡ଼ା ଖାଇଲୁ ନା ଡାଲମା ଲଗେଇ ଖାଇଲୁ, ମାନେ ଆହୁରି ଜୁସ୍ ଲାଗୁଛି।
ଲାଗିବ।
ଆରମ୍ଭ ହେଇଗଲା ରେ ଭାଇ। ମନୁ ଭାଇ, ଓ ମନୁ ଭାଇ, ଭଲ କଦମ ଖାଇଲ ଆଉ।
ହଁ ଭାଇ।
ଏ ହେ ଛେଚିଲା ଗୋଡ଼ ଏ ଦେଖିଲ।
ବଢ଼ିଆ ଲାଗିଲା ସୂର୍ଯ୍ୟକୁ ମାନେ।
ମସ୍ତ ଲାଗିଲା।
ମସ୍ତ ଲାଗିଲା।
ହଁ, ବିଶ୍ୱାସ କର।
ଦେଖିଲ ଦେଖ।
ଚୁଡ଼ା କଦମ୍ବାକୁ ଆଉ ସେଥିରେ ଯୋଉ
ଡାଲମା।
ଡାଲମାଟା ମାନେ ପୁରା ବିୟୁଟି ଲାଗିଲା।
ବିୟୁଟି ପୁରା।
ଆଉ ସେଥିରେ
ଆକ୍ଚୁଆଲି ନା, ମୋ କଦମା ଶୁଣିକି ଗୋଟେ କେମିତି ଲାଗୁଥିଲା, ମୁଁ ଭାବୁଛି, ଚୁଡ଼ା କଦମା କ'ଣ ହେଇଥିବ, କ'ଣ ହେଇଥିବ। ଆଉ ଖାଇଲା ପରେ ଅଲଗା ପ୍ରକାର। Thank you, thank you so much ସୂର୍ଯ୍ୟ, ବଢ଼ିଆ ଲାଗିଲା। ତୋର କେତେଥର ଖାଇଛୁ ରେ ଭାଇ ସେଠି?
6 ଥର ଖଣ୍ଡେ ହେଇଗଲା ଆଜିକି।
6 ଥର?
6 ଥର କି 7 ଥର ଖଣ୍ଡେ ହବ ଆଉ।
6-7 ଥର ହେଇଗଲାଣି। ସେଇଠି।
ଏଇଠି ଯେତେବେଳେ ଯାଉ ଆମେ ଏପଟେ ପଶି ଯାଉ, ଖାଇକି ଯାଉ ସବୁ ଯାଉ।
ଆଚ୍ଛା, ତତେ କିଏ କହିଥିଲା ବୋଧେ ଏଠି ଖାଇବା ନା ତୁ କୋଉଠି ଦେଖିଥିଲୁ?
ନାଇଁ, ଆମର ଅଲରେଡି ମୁଁ 5-6 ବର୍ଷ ହେଲା ପୁରୀ ଆସୁଛି, କମ ସେ କମ 7 ବର୍ଷ ହେଲାଣି।
ହଁ।
ସବୁ ପୁରୀର ଛାପା ମାରି ମାରି ଯାଉଛି, ଯୋଉ ଯୋଉ ଜାଗାରେ ଯୋଉ ଯୋଉ ଫେମସ୍, ମଟନ ପାଣି ହଉ, ସେ ଆମର ସେଟା ପାମ୍ପୁଡ଼ି ହଉ, ଯୋଉ ସର ପାମ୍ପୁଡ଼ି ହଉ, ଆଉ ଆମର ଛେନା ଝିଲ୍ଲି ନିମାପଡ଼ା। ନିମାପଡ଼ା ଦିଟା ଜାଗା ଫେମସ୍, ପୁରା ଘିଅ ସ୍ମେଲ୍ ଦବ ସେ ବାସ୍ନାଟା ପୁରା ଘିଅ।
ତୁ ଯାହା କହ ଭାଇ, ଚୁଡ଼ା କଦମା ଖାଇକି ମନ ଶାନ୍ତି ହେଇଗଲା।
ମନ ପୁରା ଶାନ୍ତି ଲାଗିଗଲା।
ଚୁଡ଼ା କଦମ୍ବା ଡାଲମା ପୁରା ଫେମସ୍।
ମନ ଶାନ୍ତି ନା ପୁରା।
ବହୁତ ଲାଗିଲା। ସେଥିରେ ଆଉ ଗୋଟେ ଯୋଉ ଲବଙ୍ଗ ପଡ଼ିଛି, ଆହୁରି
ହେଲ୍ଦି ଫୁଡ ସେଇଟା।
ହଁ, ଆହୁରି ବଢ଼ିଆ।
ବଢ଼ିଆ ଲାଗୁଥିଲା।
ଲବଙ୍ଗ ପଡ଼ିଛି, ଲବଙ୍ଗ ପଡ଼ିଛି, ମରିଚ ପଡ଼ିଛି ଆମର, ତାପରେ ଆମର ଦେଇଛନ୍ତି ଛେନା ଦିଆ ହେଇଛି, ତା ଦେହରେ ପଡ଼ିଛି, ଘିଅ ଅଛି, ତାପରେ ତୁମ ରାବିଡ଼ି ପକେଇଛନ୍ତି, ଛେନା ପକେଇଛନ୍ତି, ବୁଝିପାରୁଛ?
ସେଥିରେ କ'ଣ କ'ଣ ପଡ଼ିଛି ରେ ଭାଇ? ହଁ,
ସେ ପୁରା ଚକଟା ହେଇକି ପୁରା ଏକଦମ ଏତିକି ଯୋଉ ହେଇଛି, ସେତିକି ତମକୁ ଖାଇବା ଶାନ୍ତି।
ବହୁତ ବଢ଼ିଆ। ଯୋଉଟା
ସକାଳୁ ସବୁଦିନ ଏତିକି ହେଲ୍ଦି ଫୁଡ ଖାଇବା ଦରକାର।
ଆକ୍ଚୁଆଲି ଯୋଉଟା ଭଲ ଜିନିଷ ସେଟା ପ୍ରମୋଟ ହବା ଦରକାର ନିହାତି ରୂପେ। ମୁଁ ତ ସେଥିପାଇଁ ତ ଭିଡ଼ିଓ କଲି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଦୀପକ, ତତେ କେମିତି ଲାଗିଲା?
ବହୁତ
ତୁ ତ ଖାଇନୁ, ଛାଡ଼ ଭାଇ, ତୁ ପୋଡ଼ ଖାଇଛୁ।
ଛେନା ପୋଡ଼।
ତାକୁ ପୋଡ଼ କେମିତି ଲାଗିଲା?
ସିଏ ଭାଇ ପୋଡ଼ ଖାଇଛି। ପୋଡ଼ କେମିତି ଲାଗିଲା ରେ?
ପୋଡ଼ କେମିତି ଲାଗିଲା?
ଭଲ ଅଛି, ଠିକ ଠାକ।
ନ୍ୟାଚୁରାଲ ଫୁଡଟା ଏଇଟା। ଆଉ
ଆଚ୍ଛା, ଆଡ୍ରେସଟା କୋଉଠି କହିଲୁ ଟିକେ ସୂର୍ଯ୍ୟ?
ଏଇଟା ହଉଛି ଆମର ଚନ୍ଦନପୁର ଗାଁ ଭିତରକୁ ଟିକେ ପଶିଯିବେ, ହୋଟେଲ ଚକା ଆଖି। ନେଟରେ ବି ମାରିଲେ ପଳେଇ ଆସୁଛି ହୋଟେଲ ଚକା ଆଖି। ସମସ୍ତେ ଏଇଟା ପୁରା ଫେମସ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ,
ସେଠି ଆଉ ଦିଟା ବି ହୋଟେଲ ଅଛି, କିନ୍ତୁ ସେଇଟା ଟିକେ କ୍ୱାଲିଟିରେ ଟିକେ ଏପଟ ସେପଟ କରନ୍ତି, କିନ୍ତୁ ଏଇଟା କ୍ୱାଲିଟିରେ ଭଲ। ଏପର୍ଯ୍ୟନ୍ତ ଆମ ହାତରେ ଘିଅ ଛାଡୁନି, ଦେଖ ଘିଅ ଲାଗି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମନୁ ଭାଇ ତ ପୁରା ଖୁସି ଆଉ କଣ ନା? ଚୁଡ଼ା କଦମା, ଚୁଡ଼ା କଦମା କୋଦମା।
ମୁଁ ପୁରା ବହୁତ ଖୁସି। କଦମ୍ବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much.